ଓମ୍ ସପ୍ରେମ ଜୟଜୀବ ଅନନ୍ତ ସମ୍ଭାବନା ଆଧ୍ୟାତ୍ମିକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅହಂ ବ୍ରହ୍ମାସ୍ମି, ସର୍ବ ଖଲିଦମ ଇଦಂ ବ୍ରହ୍ମ ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ। ଏହା ହେଉଛନ୍ତି ଆଧ୍ୟାତ୍ମିକ ବୈଜ୍ଞାନିକ, ଯାହାକୁ ଆମ୍ଭେମାନେ ଋଷି କହିଥାଉ, ମହର୍ଷି କହିଥାଉ, ଯେଉଁମାନେ ନିଜ ଜୀବନ ତପସ୍ୟା କରିକି ଏଇ ସତ୍ୟର ଅନୁସନ୍ଧାନ କରିଛନ୍ତି ଏବଂ ଏହାକୁ ଉଦ୍ଘୋଷ ସ୍ୱରରେ କହିଛନ୍ତି ସେଇ ଉପନିଷଦମାନଙ୍କରେ ବା ବେଦାନ୍ତ ନାମରେ ଯେଉଁ ପରିଚିତ, ଯେ ବେଦର ସାର ବା ଜ୍ଞାନର ସାର ଯେଉଁ ଉପନିଷଦ, ସେଇ ଉପନିଷଦ ମାନଙ୍କରେ ଏଇ ଯେଉଁ ମହାବାକ୍ୟ ଅଛି, ଯେଉଁଟାକି ଆପଣଙ୍କର ପରମ ସତ୍ୟ। ଯେଭଳି ଭାବରେ ଗାଣିତିକ ସତ୍ୟ ଅଛି ବା ଜ୍ୟାମିତିକ ସତ୍ୟ ଅଛି, ହଁ, ତେଣୁ ଏଇଭଳି ଇଏ ବି ସତ୍ୟ, ଆପଣଙ୍କର ଆଧ୍ୟାତ୍ମିକ ସତ୍ୟ। ଏହା ହେଉଛି ପରମ ସତ୍ୟ। ଯେଭଳି ଭାବରେ A plus Veer whole square, A square plus B square plus 2ab, h square is p square plus b square, ଯେମିତି ଜ୍ୟାମିତିକ ସତ୍ୟ ଅଛି। ଏହା ଖାଲି କହିଦେଲେ ବୁଝି ହେବ ନାହିଁ। ଏହାକୁ ଯିଏ କଷିବ, ସିଷ୍ଟମେଟିକ୍ ଏହାକୁ ଯିଏ ଫଲୋ କରିବ, ସେ ବୁଝିପାରିବ ପ୍ରକୃତରେ ଏ ସୂତ୍ର ଗୁଡ଼ିକ ଏମିତି ମୌଖିକ ଭାବରେ କୁହାଯାଇ ନାହିଁ, ଏହାର ଗୋଟିଏ ଧାରାବାହିକ ପଦ୍ଧତି ଅଛି ବା ଏହା ସ୍ୱତଃ ପ୍ରମାଣ ସିଦ୍ଧ, ଏହାକୁ ପ୍ରମାଣିତ କରିହେବ। ଯେମିତି ଗାଣିତିକ ସତ୍ୟ ଅଛି ବା ଜ୍ୟାମିତିକ ସତ୍ୟ ଅଛି ବା ବୈଜ୍ଞାନିକମାନେ ଯେଉଁ ଯେତେ ପ୍ରକାର ସୂତ୍ର ସବୁ ଆବିଷ୍କାର କରିଛନ୍ତି, ଏହା ବର୍ତ୍ତମାନ ବି ତାହା ପ୍ରମାଣ କରିହେବ। ତେଣୁ ଏହା ଖାଲି ଶୁଣିଲେ ଜାଣିଲେ ହେବ ନାହିଁ, ତାହାକୁ ଯିଏ ମନନ ଚିନ୍ତନ କରିବ ଏବଂ ଅଭ୍ୟାସ କରିବ ସେଇ ତତ୍ତ୍ୱ ଉପରେ, ସିଏ ହିଁ ଜାଣିପାରିବେ। ଠିକ୍ ସେଇଭଳି ଭାବରେ ଯେଉଁ ତତ୍ତ୍ୱ ଆମମାନଙ୍କର ମନୁଷ୍ୟମାନେ ବେଦ ବେଦାନ୍ତରେ ଉପନିଷଦରେ ଯେଉଁ ବର୍ଣ୍ଣିତ କରିଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ବ୍ରହ୍ମ, କେବଳ ବ୍ରହ୍ମ, ଦ୍ୱିତୀୟ ଏଠି କେହି ନାହାନ୍ତି। ଏହା କିଭଳି ଭାବରେ ସମ୍ଭବ? କିଭଳି ଭାବରେ ସେ ଏଇ ବକ୍ତବ୍ୟ ଦେଇଛନ୍ତି, ଏଇ ସିଦ୍ଧାନ୍ତିକ ତଥ୍ୟ କହିଛନ୍ତି ଯେ ବ୍ରହ୍ମ ଏକ, ଦ୍ୱିତୀୟ ଏଠି କିଛି ନାହିଁ, ଅର୍ଥାତ୍ ଏଠି ଅଦ୍ୱୈତ, ଏଠି ଦୁଇ ନାହିଁ, ଏକ, ଏକତତ୍ତ୍ୱ ବିରାଜିତ। କିଭଳି ଭାବରେ ଏହା ସତ୍ୟ? ତ ସାଧାରଣତଃ ଆମମାନଙ୍କର ଯେଉଁ ମନ ମସ୍ତିଷ୍କ ଅଛି, ଏହାକୁ ସେ ମାନିପାରେ ନାହିଁ। ତାପରେ କହିଛନ୍ତି, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ସେଇ ବ୍ରହ୍ମ, ତତ୍ତ୍ୱମସି, ଆପଣ ବି ସେଇ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ। କିଭଳି ଭାବରେ ଏଇଭଳି ଯେଉଁ ଅତି ଗୁପ୍ତ କଥା, ଯାହାକୁ ଆମେ ଭାବନା ହିଁ କରିପାରୁନାହୁଁ, ଆମର ଏ ସାଧାରଣ ମନ ମସ୍ତିଷ୍କ ଏହାକୁ ଗ୍ରହଣ କରିପାରୁନାହିଁ, ସେ ଏଇଭଳି ସିଦ୍ଧାନ୍ତ ଦେଇଛନ୍ତି। ଆମ୍ଭେମାନେ ଦେଖୁଛୁ ଜୀବନଚର୍ଯ୍ୟା ଭିତରେ ଯେ କି ବିଭିନ୍ନ ପ୍ରକାର ବିବିଧତା ଅଛି, ରୂପ ରଙ୍ଗ ଅଛି, ଗୁଣ କର୍ମରେ ଅଛି, କର୍ମରେ ଅଛି ବା ବିଭିନ୍ନ ପ୍ରକାର ବିଭିନ୍ନତା ଅଛି ମଣିଷ ମଣିଷ ଭିତରେ, ଜୀବ ଜୀବ ଭିତରେ, ବସ୍ତୁ ଭିତରେ। ଏହା ସତ୍ତ୍ୱେ କିଭଳି ଭାବରେ ଉପନିଷଦରେ ଏହି କଥା କୁହାଯାଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ମାତ୍ର ବ୍ରହ୍ମ ବା ଚୈତନ୍ୟ ସତ୍ତା ଅଛନ୍ତି, ବାକି କିଛି ନାହାନ୍ତି। ଏହା କିଭଳି ଭାବରେ ସର୍ବମାନ୍ୟ ହୋଇପାରିବ? କିଭଳି ଭାବରେ ଆମ୍ଭେମାନେ ଏହାକୁ ଗ୍ରହଣ କରିପାରିବା? ତେଣୁ ଏହା ହେଉଛି ବଡ଼ ପ୍ରଶ୍ନ। ପ୍ରକୃତରେ ଯେଭଳି ଭାବରେ ଗାଣିତିକ ସୂତ୍ରକୁ ଆମେ ଖାଲି ଜାଣିଦେଲେ ବା ଆମକୁ କେହି କହିଦେଲେ, ଆମେ ହୁଏତ କିଛି କ୍ଷଣ ପାଇଁ ତାକୁ ଇଚ୍ଛା ଥାଉ କି ନଥାଉ ମାନି ନେଇଥାଉ, କିନ୍ତୁ ତାହା ଆମର ହୃଦୟସ୍ଥ, ମନସ୍ଥ ବା ଆତ୍ମସ୍ଥ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ତାହାକୁ ଆମେ କଷି ନାହୁଁ ବା କଷିକି କେହି ଆମକୁ ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ କରୁନାହୁଁ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ କଥା ମୁନିଋଷିମାନେ କହିଛନ୍ତି, ଯାଇକି ତାଙ୍କ ଜୀବନର ସମଗ୍ର ଜୀବନର ସାଧନାର ଫଳ କିଭଳି ଭାବରେ ଏ ସତ୍ୟ। ତେଣୁ ଆସନ୍ତୁ ସେଇ ସତ୍ୟତାକୁ ବୁଝିବା ପାଇଁ କିଛି ପ୍ରୟାସ କରିବା। କିଛି ଉଦାହରଣ ମାଧ୍ୟମରେ ସେଇ ସତ୍ୟ କିଭଳି ଭାବରେ ଗ୍ରହଣଯୋଗ୍ୟ ହେବ ତାହାକୁ ଜାଣିବା।
ବେଦରେ ବର୍ଣ୍ଣିତ ଅଛି ବା ଉପନିଷଦରେ ବର୍ଣ୍ଣିତ ଅଛି ଯେ ଗୋଟିଏ ବ୍ରହ୍ମ ଅଛନ୍ତି। ସେ ଗୋଟିଏ ବ୍ରହ୍ମ ସବୁ ରୂପରେ ବିଦ୍ୟମାନ ଅଛନ୍ତି। ହଁ ଆଜ୍ଞା, ସେ ଗୋଟିଏ ବ୍ରହ୍ମ ଅଛନ୍ତି କି ଏଠି ବିବିଧତା କିଛି ନାହିଁ, କିଛି ଭିନ୍ନତା ନାହିଁ, ପାର୍ଥକ୍ୟ ନାହିଁ। କିନ୍ତୁ ବାସ୍ତବରେ ଆମେ ଦେଖୁ ଯେ ମଣିଷ ମଣିଷ ଠାରୁ ପୃଥକ ଅଛି ଭାବ ଜଗତରେ, ନିଜ କର୍ମରେ ବା ତା'ର ଶାରୀରିକ ଗଠନରେ, ନୁହେଁ କି? ଏବଂ ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ଆମଠାରୁ କେତେ ଭିନ୍ନତା ଅଛି। ତେଣୁ ମୁନିଋଷିମାନେ କାହିଁକି କହିଲେ ଯେ ଗୋଟିଏ ବ୍ରହ୍ମ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଏବଂ ସେ ବ୍ରହ୍ମ ହେଉଛି ମୁଁ, ସେ ବ୍ରହ୍ମ ହେଉଛନ୍ତି ଆପଣ? କାହିଁକି କହିଲେ? କାହାକୁ ଆଧାର କରି କହିଛନ୍ତି? କାହାକୁ ଲକ୍ଷ୍ୟ କରିକି ସେ ବ୍ରହ୍ମଙ୍କର ଏକତ୍ୱ ପ୍ରତିପାଦନ କରିଛନ୍ତି? କେଉଁ ଗ୍ରାଉଣ୍ଡରେ ଆମେ ସମସ୍ତେ ସମାନ? ସେ ହେଉଛନ୍ତି ଗୋଟେ ଉଦାହରଣ ନେବା, ଯେଭଳି ସୂର୍ଯ୍ୟ। ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତିନି କି ଉଦୟ ହୁଅନ୍ତି ନାହିଁ, ସିଏ ସ୍ଥିର ଥାଆନ୍ତି। କିନ୍ତୁ ସେଇ ସୂର୍ଯ୍ୟ ଯେତେବେଳେ ଚନ୍ଦ୍ର ଉପରେ ପଡ଼ନ୍ତି, ଚନ୍ଦ୍ର ଆଲୋକିତ ହୁଅନ୍ତି, ଏବଂ ଯେତେବେଳେ ପୃଥିବୀ ଉପରେ ପଡ଼ନ୍ତି, ପୃଥିବୀ ଆଲୋକିତ ହୁଅନ୍ତି। ଚନ୍ଦ୍ର ଏବଂ ପୃଥିବୀର ନିଜସ୍ୱ ଆଲୋକ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ଆଲୋକରେ ସେ ଆଲୋକିତ ହୁଅନ୍ତି। ଚନ୍ଦ୍ର ଉପରେ ଯେଉଁ ଆଲୋକ ପଡ଼େ ଏବଂ ପୃଥିବୀ ଉପରେ ଯେଉଁ ଆଲୋକ ପଡ଼େ ସୂର୍ଯ୍ୟଙ୍କର, ସେ ପୃଥକ ନୁହେଁ, କିନ୍ତୁ ଚନ୍ଦ୍ର ଆଉ ପୃଥିବୀ ପୃଥକ। ଚନ୍ଦ୍ର ଆକାରରେ ଛୋଟ, ପୃଥିବୀ ଆକାରରେ ବଡ଼। ଯଦି ଠିକ୍ ସେଇଭଳି ଭାବରେ ଏଇ ଉଦାହରଣକୁ ଆପଣ ବୁଝିପାରନ୍ତି, ବୁଝି ନିଅନ୍ତୁ ଯେ ସେଇ ଯେଉଁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଜାଗାରେ ଆପଣ ନିଜର ଚୈତନ୍ୟ ବା ବ୍ରହ୍ମଙ୍କୁ ଆମେ ସ୍ଥାପିତ କରିବା ଏବଂ ଚନ୍ଦ୍ର ଏବଂ ପୃଥିବୀ ଜାଗାରେ ଯେଉଁ ଜୀବଜନ୍ତୁ ଅଛନ୍ତି, ମଣିଷ ଅଛନ୍ତି, ଆମେ ତାହାଙ୍କୁ ସେଥିରେ ତାହାକୁ ସେଇ ଆକାରରେ ଗ୍ରହଣ କରିବା। ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଉପରେ ପତିତ ହୁଅନ୍ତି, ଚନ୍ଦ୍ରର ଯେଉଁ ଚନ୍ଦ୍ର ଯେଉଁ ଆଲୋକିତ ହୁଏ, ସେ ଆଲୋକ ଚନ୍ଦ୍ରର ନୁହେଁ, ବା ପୃଥିବୀ ଉପରେ ଯେଉଁ ଆଲୋକ ପଡ଼େ ସେଇ ଆଲୋକ ପୃଥିବୀର ନୁହେଁ। ଚନ୍ଦ୍ର ଏବଂ ପୃଥିବୀ ଅଲଗା ଅଲଗା ହେଇପାରନ୍ତି, ଆକାର ପ୍ରକାର ଭିନ୍ନତା ଥାଇପାରେ, କିନ୍ତୁ ସେମାନେ ଯେଉଁ ଆଲୋକ ଦ୍ୱାରା ପ୍ରକାଶିତ ହେଉଛନ୍ତି ସେ ଆଲୋକ କିନ୍ତୁ ଗୋଟିଏ। ସେ ଆଲୋକର ଆଦି ନାହିଁ କି ଅନ୍ତ ନାହିଁ, ତାର ଜନ୍ମ ନାହିଁ କି ଉଦୟ ନାହିଁ କି ଅସ୍ତ ନାହିଁ। ସେ ତାର ମାନେ ସେ କମନ୍ତି ନାହିଁ, ବଢ଼ନ୍ତି ନାହିଁ, ସେ ସବୁବେଳେ ସ୍ଥିର ଅଛନ୍ତି, ସେ ଗତିଶୀଳ ନୁହନ୍ତି। ଚନ୍ଦ୍ର ସୂର୍ଯ୍ୟ ଗତିଶୀଳ, ଆପଣଙ୍କର ଚନ୍ଦ୍ର ଏବଂ ପୃଥିବୀ ଗତିଶୀଳ ହେଇପାରନ୍ତି, କିନ୍ତୁ ସୂର୍ଯ୍ୟ ସ୍ଥିର ଅଛନ୍ତି, ସେ ଗୋଟିଏ ଅଛନ୍ତି। କିନ୍ତୁ ଏଠି ଗୋଟିଏ ଫରକ କ'ଣ ଆସେ ନା, ସୂର୍ଯ୍ୟ ଯେତେବେଳେ ଚନ୍ଦ୍ର ଉପରେ ପଡ଼ନ୍ତି, ପୃଥିବୀ ଉପରେ ବି ପଡ଼ନ୍ତି, ସବୁ ବସ୍ତୁ ଉପରେ ପଡ଼ନ୍ତି, ଯେଉଁଠି ବସ୍ତୁ ନାହାନ୍ତି ଶୂନ୍ୟ ଉପରେ ବି ଥାଆନ୍ତି, କିନ୍ତୁ ଶୂନ୍ୟରେ ସିଏ ପ୍ରକାଶିତ ହୁଅନ୍ତି ନାହିଁ। ସେଇ ଜଡ଼ ପଦାର୍ଥ ମାଧ୍ୟମରେ ଚନ୍ଦ୍ର ବା ଆପଣଙ୍କ ପୃଥିବୀର ମାଧ୍ୟମରେ ସେ ପ୍ରକାଶିତ ହୁଅନ୍ତି, କିନ୍ତୁ ସିଏ ପୃଥିବୀ ନୁହନ୍ତି କି ଚନ୍ଦ୍ର ନୁହନ୍ତି। କିନ୍ତୁ ଏଠି ଗୋଟିଏ ଭ୍ରମ ସୃଷ୍ଟି ହୁଏ ଯେ କି ଆପଣ ଚୈତନ୍ୟ ଭାବରେ ଆକୁ ଗ୍ରହଣ କରିବା, ଯଦି ସୂର୍ଯ୍ୟ ଭାବି ନେବେ ଯେ କି ମୁଁ ଚନ୍ଦ୍ର ବା ମୁଁ ପୃଥିବୀ, ତାହେଲେ ସେଠି ବିକାର ସୃଷ୍ଟି ହେଇଯିବ। ଯଦି ସେ ନିଜକୁ ଚନ୍ଦ୍ର ଭାବି ନେବେ, କାରଣ ଭାବିବାର ସମ୍ଭାବନା ବେଶୀ ଅଛି, କାରଣ ଚନ୍ଦ୍ର ସବୁବେଳେ ଆଲୋକିତ ହେଉଛନ୍ତି ପୃଥିବୀରେ ଆପଣଙ୍କର ସୂର୍ଯ୍ୟର ଆଲୋକରେ। ତେଣୁ ଯେତେବେଳେ ଆଲୋକିତ ହେଉଛନ୍ତି, ସେଠି ସେ ଆଲୋକ ଯେହେତୁ ପ୍ରକାଶିତ ହେଉଛନ୍ତି ଚନ୍ଦ୍ର ମାଧ୍ୟମରେ, ସେ ନିଜକୁ ଚନ୍ଦ୍ର ଭାବିବା ସ୍ୱାଭାବିକ କଥା। କିନ୍ତୁ ସେଠି କ'ଣ ହେବ ନା, ଯଦି ସେ ନିଜକୁ ସୂର୍ଯ୍ୟ ନ ଭାବିକି, ବାସ୍ତବରେ ସେ ସୂର୍ଯ୍ୟ ବା ଆଲୋକ ବା ସେ ଶକ୍ତି ବା ଚୈତନ୍ୟ, କିନ୍ତୁ ଯେତେବେଳେ ସେ ଚନ୍ଦ୍ର ଭାବି ନେଉଛନ୍ତି, ଅର୍ଥାତ୍ ତାଙ୍କ ଭିତରେ ସେଠି ଆପଣଙ୍କର ସୀମିତତା ଆସିଯାଉଛି। ଗୋଟିଏ ବସ୍ତୁକୁ ଆକାର ଧାରଣ କରିଦେଉଛନ୍ତି, ଗୋଟିଏ ରୂପକୁ ଧାରଣ କରୁଛନ୍ତି, ଯାହାଫଳରେ କି ଚନ୍ଦ୍ରର ଯଦି କିଛି ବି ସେ ଯେଉଁ ତା'ର ଫିଜିକାଲରେ ଚନ୍ଦ୍ରର ଶରୀରରେ ଯେଉଁଟା କହୁଛେ, ବା ସେଇ ଚନ୍ଦ୍ର କିଛି କ୍ଷତ ବିକ୍ଷତ ହେଉଛି ବା ଚନ୍ଦ୍ର ନଷ୍ଟ ହେଇଯାଉଛି, ସୂର୍ଯ୍ୟ ନିଜକୁ ଭାବିବେ ବା ଆଲୋକ ଭାବିବେ ମୁଁ ନଷ୍ଟ ହେଇଗଲି।
ଠିକ୍ ସେଇଭଳି ଭାବରେ ଆମର ଆତ୍ମା ଚୈତନ୍ୟ ଯେ ବ୍ରହ୍ମ, ସେ ଗୋଟିଏ, ସେ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଉଦୟ ହୁଅନ୍ତିନି, ଅସ୍ତ ହୁଅନ୍ତିନି, ସେ ଜନ୍ମ ନିଅନ୍ତି କି ମରନ୍ତି ନାହିଁ, ସେ କମନ୍ତି ନାହିଁ, ବଢ଼ନ୍ତି ନାହିଁ, ସେ ସ୍ଥିର। କିନ୍ତୁ ସିଏ ଯେତେବେଳେ ଏଇ ଯେଉଁ ଜୀବନ୍ତ ଶରୀର ଯାହାକୁ କହୁଛେ, ଯେମିତି ଚନ୍ଦ୍ର ଏବଂ ପୃଥିବୀଙ୍କ ଉପରେ ସୂର୍ଯ୍ୟକିରଣ ପଡ଼ୁଛନ୍ତି, ଠିକ୍ ସେଇଭଳି ଚୈତନ୍ୟ ବା ବ୍ରହ୍ମ ଆମ୍ଭମାନଙ୍କର ଯେଉଁ ଲିଭିଂ ବିଇଙ୍ଗ ଅଛି, ଯାହାକୁ ଆମେ ଜୀବଜଗତ କହୁଛେ ବା ଚଳନ୍ତା ଫିରନ୍ତା ଜୀବ କହୁଛେ, ତାଙ୍କରି ଶରୀର ମାଧ୍ୟମରେ ସେ ପ୍ରକାଶିତ ହେଉଛନ୍ତି। ଯେତେବେଳେ ସେ ବ୍ରହ୍ମ ନିଜକୁ ଏଇ ସୀମିତ ଶରୀର ଭିତରେ ସୀମାବଦ୍ଧ କରିଦିଅନ୍ତି, ସେ ଭାବନ୍ତି ମୁଁ ହିଁ ଏଇ ଶରୀର, ତ ତାଙ୍କ ଭିତରେ ଭେଦଭାବ ସୃଷ୍ଟି ହୁଏ। କାରଣ ସିଏ ଗୋଟିଏ ଶରୀର ଧାରଣ କଲେ ଏବଂ ସେ ବ୍ରହ୍ମ ଆଉ ଯେଉଁ ଶରୀରରେ ପ୍ରକାଶିତ ହେଉଛନ୍ତି, ସେ ଶରୀର ଏ ଶରୀର ଠାରୁ ଅଲଗା। ଅର୍ଥାତ୍ ମଣିଷ ଭିତରେ ଯେଉଁ ଚୈତନ୍ୟ ଅଛନ୍ତି, ସିଏ ବି ପଶୁ ଭିତରେ ଅଛନ୍ତି, ଗଛଲତା ବା ବୃକ୍ଷ ଭିତରେ ଅଛନ୍ତି। କିନ୍ତୁ ଏଠି ଚୈତନ୍ୟ ତ ସମାନ ଅଛନ୍ତି, କିନ୍ତୁ ଯେଉଁ ଆକାର ପ୍ରକାର ଅଛି ସେ ଭିନ୍ନତା ଅଛି। ସେ ଭିନ୍ନତା ଦୃଷ୍ଟିରୁ ସିଏ ନିଜକୁ ଭିନ୍ନ ଭିନ୍ନ ବା ଏକାଧିକ ଚେତନ ତତ୍ତ୍ୱ ବୋଲି ଆମେ ମନେ କରୁ। ବାସ୍ତବରେ ଯେମିତି ଚନ୍ଦ୍ରଙ୍କ ଉପରେ ଯେଉଁ ସୂର୍ଯ୍ୟଙ୍କର ଆଲୋକ ପଡ଼ିଥାଏ, ପୃଥିବୀ ଉପରେ ସେଇ ଆଲୋକ ପଡ଼ିଥାଏ। ଆଲୋକ ସମାନ, କମନ୍, କିନ୍ତୁ ବସ୍ତୁତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ପୃଥିବୀ ଚନ୍ଦ୍ର କେତେ ଗୁଣ ମାନେ ସାନ ବଡ଼, ସେଠି ପାର୍ଥକ୍ୟ ଆସିପାରେ। କିନ୍ତୁ ପ୍ରକାଶିତ ତତ୍ତ୍ୱ ଯେଉଁ ସୂର୍ଯ୍ୟଙ୍କ ପରିପ୍ରେକ୍ଷୀରେ ସୂର୍ଯ୍ୟ କିନ୍ତୁ ଗୋଟିଏ। ଠିକ୍ ସେଇଭଳି ଭାବରେ ଯେଉଁ ବ୍ରହ୍ମ ରହିଲେ ସେ ପୂର୍ଣ୍ଣ, ସେ ଗୋଟିଏ, କିନ୍ତୁ ବିଭିନ୍ନ ଶରୀର ମାଧ୍ୟମରେ ସେ ଭିନ୍ନ ଭିନ୍ନ ପ୍ରକାଶିତ ହେଉଛନ୍ତି। ସେ ଗୋଟିଏ ତତ୍ତ୍ୱ, କିନ୍ତୁ ଆମ ଭିତରେ ଯେଉଁ ଭାବନା ରହୁଛି, ବିଭିନ୍ନ ପ୍ରକାର ଭାବନା, ମନ ବୁଦ୍ଧି ଅହଙ୍କାର ଯେଉଁ ଭାବନା ଆମ ଭିତରେ ରହୁଛି, ସେ ଭାବନାର ତାରତମ୍ୟରେ ବା ଗଠନର ତାରତମ୍ୟରେ ଆମେ ନିଜକୁ ଅନ୍ୟଠାରୁ ଭିନ୍ନ ମନେ କରୁଛୁ। ବାସ୍ତବରେ ଆମେ ସେଇ ଗୋଟିଏ ଚୈତନ୍ୟ, ଗୋଟିଏ ଚେତନା। ଏହା ଆଉ ଟିକେ ସ୍ପଷ୍ଟ କରିବାକୁ ଗଲେ ଆମେ ଜାଣିପାରିବା। ଦେଖନ୍ତୁ, ଆମ୍ଭେମାନେ ଅକ୍ସିଜେନ୍ ନେଉଛନ୍ତି, ପ୍ରାଣଶକ୍ତି ଗ୍ରହଣ କରୁଛୁ ଅକ୍ସିଜେନ୍। ଏହି ଅକ୍ସିଜେନ୍କୁ ଜୀବଜନ୍ତୁମାନେ ନେଉଛନ୍ତି ବା ଆପଣଙ୍କର ସବୁ ଦେଶର ଯେତେ ମଣିଷ ଅଛନ୍ତି, ଜୀବ ଅଛନ୍ତି, ପଶୁ ପ୍ରାଣୀ ଯାହାକୁ ପ୍ରାଣ ଧାରଣ କରୁଛି, ସମସ୍ତେ ନେଉଛନ୍ତି। ସେ ଆକ୍ଚୁଆଲି ଦେଖନ୍ତୁ, ସେ ଅକ୍ସିଜେନ୍ ଯେଉଁ ପ୍ରାଣଶକ୍ତି, ସେ ଆଜ୍ଞା ଗୋଟିଏ ନା ଭିନ୍ନ ଭିନ୍ନ? ସେ ପ୍ରାଣଶକ୍ତିକୁ, ଅକ୍ସିଜେନ୍କୁ ଆମେ ତୋର ମୋର କରିପାରିବା କି? ମୁଁ କହିପାରିବି ଆପଣଙ୍କର ଅକ୍ସିଜେନ୍, ଆପଣ କହିପାରିବେ ଇଏ ମୋର ଅକ୍ସିଜେନ୍, କହିପାରିବା କି? ବା କିଏ କହିବ ଏଇଟା ଇଣ୍ଡିଆ ଭାରତୀୟ ଅକ୍ସିଜେନ୍, କିଏ କହିପାରିବେ ଇଏ ଏଇଟା ଆମେରିକାନ ଅକ୍ସିଜେନ୍? କହିହେବ ନା? କହିହେବନି ନା, କେହି କହିପାରିବେନି। ଆଉ କେହି ବ୍ୟକ୍ତିଗତ ଭାବରେ କ୍ଲେମ୍ କରିପାରିବେନି ଯେ ଏଇଟା ମୋର ବ୍ୟକ୍ତିଗତ ଅକ୍ସିଜେନ୍। ବୁଝି ହେଉଛି? ଯେମିତି ସାର୍ବଜନୀନ ଗୋଟିଏ ଅକ୍ସିଜେନ୍ ସବୁଆଡ଼େ ବ୍ୟାପ୍ତ, ଠିକ୍ ଭାବରେ ଏଇ ଚୈତନ୍ୟ ସତ୍ତା ବି ଗୋଟିଏ, ଗୋଟିଏ ଚୈତନ୍ୟ। ସେ ସବୁ ଶରୀର ମନ ଭିତରେ ସେ ନିଜର ଯେଉଁ ଆଧାର ଚୈତନ୍ୟ ସେ ପ୍ରକାଶିତ ହେଉଛନ୍ତି। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏଠି ଗୋଟିଏ ବ୍ରହ୍ମ। ତାପରେ ଏଠି ଆସିଲା, ତାପରେ ଆସିବ ଆପଣଙ୍କର ଜଡ଼ ଚେତନ। ଏ ଯେଉଁ ଜଡ଼ ତତ୍ତ୍ୱ ଅଛି, ଯେଉଁ ମ୍ୟାଟର ଅଛି, ସିଏ କ'ଣ ଚେତନା ଠାରୁ ଅଲଗା କି? ବାସ୍ତବରେ ସିଏ ବି ଅଲଗା ନୁହନ୍ତି, ସେ ଚେତନାର ଗୋଟିଏ ରୂପ ଆଜ୍ଞା। ଏହାର ପ୍ରମାଣ ଭଗବତ ଗୀତାରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି। ସେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ପରା ପ୍ରକୃତି ଏବଂ ଅପରା ପ୍ରକୃତି। ମନ, ବୁଦ୍ଧି, ଅହଙ୍କାର ଏବଂ ପଞ୍ଚ ମହାଭୂତ ଆପଣଙ୍କର ଅପରା ପ୍ରକୃତି ଏବଂ ଚୈତନ୍ୟ ସତ୍ତା ଯେ ଜୀବ ସତ୍ତା, ସେ ହେଉଛନ୍ତି ପରା ପ୍ରକୃତି। ତେଣୁକରି ଏ ଦୁଇଟି ଭାବରେ ସେ ବିଭକ୍ତ ହୋଇଛନ୍ତି। ତେଣୁକରି ଯିଏ ଜଡ଼ କହୁଛେ ତାହା ଭିତରେ ସିଏ ବି ଗୋଟେ ଚେତନାର ଗୋଟିଏ ରୂପ। କାରଣ ଏଠି ଦ୍ୱିତୀୟ କିଛି ନାହିଁ ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏହାର ପ୍ରମାଣ ଆଉ ଟିକେ ଗଭୀର ଭାବରେ ଆମେ ପାଇପାରିବା। ଆମେ ଯେତେବେଳେ ସ୍ୱପ୍ନ ଦେଖନ୍ତି, ଯେତେବେଳେ ନିଦ୍ରା ଯାଇକି ଆମେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନର ଯେତେ ସବୁ ଆପଣଙ୍କର ଚରିତ୍ର ଥାନ୍ତି, ସେ ବାଘ ହୁଅନ୍ତୁ, ଛେଳି ହୁଅନ୍ତୁ, ଆମେ ନିଜେ ସ୍ୱୟଂ ମଣିଷ ହଉ ବା ଯେତେ ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, ନଦ ନଦୀ ହ୍ରଦ ଝରଣା ହୁଅନ୍ତୁ, ସେ ପ୍ରକୃତରେ ଆଜ୍ଞା କାହାର ଅସ୍ତିତ୍ୱ ଥାଏ କି? କାହାର ନଥାଏ। କେବଳ ସେଇ ସ୍ୱପ୍ନ ଦ୍ରଷ୍ଟାର ହିଁ ବିଭିନ୍ନ ରୂପ। ସେଠି ପ୍ରକୃତରେ ବାଘ ଯିଏ ବାଘ ନୁହେଁ, ପ୍ରକୃତରେ ନଦ ନଦୀ ହ୍ରଦ ନୁହନ୍ତି, ସେଇ ସ୍ୱପ୍ନ ଦ୍ରଷ୍ଟାର ବିଭିନ୍ନ ବା ବହୁ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହା କାରଣ ଯେତେବେଳେ ସ୍ୱପ୍ନ ଭାଙ୍ଗି ଯାଉଛି, ସିଏ ଆଉ ସେଠି ରହୁନାହିଁ। ତେଣୁ ସ୍ୱପ୍ନରେ ଯାହା ବି ଦୃଷ୍ଟିଗୋଚର ହୁଏ, ସେଇ ଗୋଟିଏ ମାତ୍ର ଦ୍ରଷ୍ଟା ବା ଆତ୍ମା ଚୈତନ୍ୟର ବିଭିନ୍ନ ପ୍ରକାର ରୂପ। ସେଠି ଜଡ଼ ବି ସେଇ, ଚୈତନ୍ୟ ବି ସେଇ, ସେଇ ଜୀବ, ସେଇ ବାଘ, ସେଇ ମଣିଷ, ସେଇ ଛେଳି, ସେଇ ଆପଣଙ୍କର ପାଣି, ସେଇ ଝରଣା, ସେଇ ପର୍ବତ, ବୃକ୍ଷଲତା, ସବୁକିଛି। ଠିକ୍ ସେଇଭଳି ଭାବରେ ଏକ ବ୍ରହ୍ମ ଏ ସାରା ଜଗତରେ ବ୍ୟାପ୍ତ। ସେ ଗୋଟିଏ ବ୍ରହ୍ମ ବିଭିନ୍ନ ଶରୀର ମାଧ୍ୟମରେ ପ୍ରକାଶିତ ହେଉଛନ୍ତି ଏବଂ ସିଏ ହିଁ ମୂଳ ଆଧାର, ଅପରିବର୍ତ୍ତନୀୟ। ସେ କେବେ ବି ନଷ୍ଟ ହୁଅନ୍ତି ନାହିଁ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯେଭଳି ଭାବରେ ଚନ୍ଦ୍ର ଯଦି ନଷ୍ଟ ହେଇଯାଆନ୍ତି ବା ସୂର୍ଯ୍ୟ ନଷ୍ଟ ହେଇଯାଆନ୍ତି, ସୂର୍ଯ୍ୟ ପୃଥିବୀ ନଷ୍ଟ ହେଇଯାଆନ୍ତି, ସୂର୍ଯ୍ୟଙ୍କର ଆଲୋକରେ କିଛି କ୍ଷତି ହେବ ନାହିଁ। ଆଲୋକ ଯଥାବତ ଯେମିତି ଥିଲେ ସେମିତି ରହିବେ। ଚନ୍ଦ୍ର ବା ଆପଣଙ୍କର ପୃଥିବୀ ଥିଲେ ବି ଆଲୋକ ରହିବେ, ନଥିଲେ ବି ଆଲୋକ ରହିବେ। ଠିକ୍ ସେଇଭଳି ଭାବରେ ସେଇ ଚୈତନ୍ୟ ବା ବ୍ରହ୍ମ ଏଇ ଶରୀର ଥିଲେ ବି ରହିବେ, ନଥିଲେ ବି ରହିବେ। କାରଣ ପ୍ରକୃତରେ ସିଏ ଯେଉଁ ଚୈତନ୍ୟ ରୂପରେ ସିଏ ଗୋଟିଏ ତତ୍ତ୍ୱ, ସିଏ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। କିନ୍ତୁ ଅନ୍ୟ ରୂପରେ ସିଏ ବି ପରିବର୍ତ୍ତନଶୀଳ। କାରଣ ଭଗବତ ଗୀତାଙ୍କ ଅନୁସାରେ ଯାହା ବି ଆମେ ଦେଖୁଛନ୍ତି, ଯେତେ ଜଡ଼ ଚୈତନ୍ୟ ଅଛନ୍ତି, ସେ ସବୁ ସେଇ ଗୋଟିଏ ଚୈତନ୍ୟଙ୍କ ରୂପ। ତେଣୁ ସେ ରୂପରେ, ଚୈତନ୍ୟ ରୂପରେ ଆମେ ଗୋଟିଏ, ଆଉ ସେଇ ତତ୍ତ୍ୱ ହେଉଛନ୍ତି ବ୍ରହ୍ମତତ୍ତ୍ୱ, ଯାହାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମକାଳୀନ, ସବୁ ସମୟରେ ସେ ଏକ ଭାବରେ ରୁହନ୍ତି। ଆଉ ସେ ବ୍ରହ୍ମ ହେଉଛନ୍ତି ଏଇ ଆତ୍ମା ବା ଅହಂ ବ୍ରହ୍ମାସ୍ମି, ମୁଁ ସେଇ ହେଉଛି ବ୍ରହ୍ମ, ଆଉ ସେଇ ବ୍ରହ୍ମ ଆପଣ ବି। ତତ୍ତ୍ୱମସି, ତୁମେ ଆପଣ ବି ସେଇ ବ୍ରହ୍ମ ବା ସେଇ ସନାତନ ତତ୍ତ୍ୱ ବା ଚିରନ୍ତନ ସତ୍ୟ ତତ୍ତ୍ୱ, ଯିଏକି ଅନାଦି ତତ୍ତ୍ୱ, ସ୍ୱୟମ୍ଭୂ ତତ୍ତ୍ୱ। ସେଇ ଚୈତନ୍ୟ ରୂପରେ ସାରା ଜଗତରେ ଯେଉଁ ଚେତନତା ଅଛି, ସେ ଚେତନତା ହିଁ ଗୋଟିଏ। କେହି କହିପାରିବେ ଏଇଟା ମୋର ଚେତନା, କେହି କହିପାରିବେନି ସେ ତାହାର ଚେତନା। ଚେତନା ଗୋଟିଏ, କିନ୍ତୁ ତା ଭିତରେ ଯେଉଁ ବୁଦ୍ଧି, ବିବେକ, ଜ୍ଞାନ ଆସୁଛି, ଇଏ ବି ଏକ ପ୍ରକାର ସେମ୍ ଅଛି। କାରଣ ସମସ୍ତଙ୍କ ଭିତରେ ଯେଉଁଟାକି ଆହାର, ବିହାର, ଭୟ, ମୈଥୁନ, ଏହା ମଣିଷ ଏବଂ ପଶୁ ଭିତରେ ସମାନ। ତେଣୁ ଏଇ ଯେଉଁ ସୃଷ୍ଟି ହେଇଛି, ଏଥିରେ ଗୋଟେ ସାମଞ୍ଜସ୍ୟ ରହୁଛି, ଗୋଟେ ସମାନତା ରହୁଛି। ଏଠି କେହି ଅଲଗା ନୁହନ୍ତି, କେହି ନିଆରା ନୁହନ୍ତି। କିନ୍ତୁ ଗୋଟିଏ କଥା ହେଉଛି, କିଏ ନିଜର ଚୈତନ୍ୟ ସତ୍ତାରେ ଜାଗ୍ରତ ଅଛି ଏବଂ କିଏ ନିଜ ଚୈତନ୍ୟ ସତ୍ତାରେ ସେ ସୁପ୍ତ ଅଛନ୍ତି, ଏତିକି ଫରକ ମାତ୍ର। କିନ୍ତୁ ଗୋଟିଏ ବ୍ରହ୍ମ ସେ ପୂର୍ଣ୍ଣ ରୂପରେ ଥିଲେ, ଅଛନ୍ତି ଏବଂ ରହିଥିବେ। ସେ ବ୍ରହ୍ମଙ୍କ ବ୍ୟତିରେକେ ସଂସାର ଆଉ କିଛି ନାହିଁ। ବ୍ରହ୍ମ ଉଭୟ ଜଡ଼ ଏବଂ ଚୈତନ୍ୟ ମାଧ୍ୟମରେ ପ୍ରକାଶିତ ହେଉଛନ୍ତି। ସେ ନିଜ ଜଡ଼ ରୂପକୁ ଚୈତନ୍ୟ ମାଧ୍ୟମରେ ଅନୁଭବ କରୁଛନ୍ତି ଏବଂ ନିଜକୁ ଅନୁଭବ କରୁଛନ୍ତି। ଏଠି ଦ୍ୱିତୀୟର ଶକ୍ତି ନାହିଁ। ଆମେ ଯଦି କହିବା ଏଠି ଜଡ଼ ଏବଂ ଚେତନ ଦୁଇଟା ତତ୍ତ୍ୱ ହେଇଯିବେ, ସେଠି ଦୁଇଟା ତତ୍ତ୍ୱ ହିଁ ନାହିଁ ଆଜ୍ଞା। କାରଣ ସର୍ବ ଖଲିଦମ ଇଦମ ବ୍ରହ୍ମ, ବେଦ କହନ୍ତି, ଉପନିଷଦ କହନ୍ତି, ସବୁକିଛି ବ୍ରହ୍ମ। ଆମେ ଯାହା ଅନୁଭବ କରୁଛୁ, ଶୁଣୁଛୁ, ଜାଣୁଛୁ, ସବୁକିଛି ବ୍ରହ୍ମ ଏହା। କିନ୍ତୁ ପାର୍ଥକ୍ୟ ଯେଉଁ ଦେଖାଯାଉଛି, ପାର୍ଥକ୍ୟ ରୂପରେ ସେ ବିଦ୍ୟମାନ ଅଛନ୍ତି। ଯେଭଳି ଭାବରେ ଜଳ ତିନି ଗୋଟି ରୂପ, ଜଳ କଠିନ ରୂପରେ, ବରଫ ରୂପରେ କଠିନ, ତରଳ ରୂପରେ ଜଳ ଏବଂ ବାଷ୍ପ ରୂପରେ ସେ ବାଷ୍ପ ହେଇଯାଉଛନ୍ତି। ତେଣୁ ଗୋଟିଏ ଜଳ ବିଭିନ୍ନ ରୂପରେ ତା'ର ଯେଉଁ ଭାବ, ତା'ର ଯେଉଁ ଅବସ୍ଥା ପରିବର୍ତ୍ତନ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ଗୋଟିଏ ତତ୍ତ୍ୱ। ସେଇଭଳି ଭାବରେ ଏ ଚୈତନ୍ୟଙ୍କର ଦୁଇଟି ରୂପ, ଗୋଟିଏ ଆପଣ ଜଡ଼ କହିପାରିବେ, ଆଉ ଗୋଟେ ଚୈତନ୍ୟ କହିପାରିବେ। କିନ୍ତୁ ଏ ଦୁଇଟି ରୂପରେ କେବେ ବି କ୍ଷୟ ହେଉନି, ସବୁ ସର୍ବଦା ରହିଥିବେ। କିନ୍ତୁ ଚୈତନ୍ୟ ରୂପରେ ଆମ୍ଭେମାନେ ତାହା ଅନୁଭବ କରିପାରୁଛୁ। ନିଜକୁ ଜଡ଼ ଭିତରେ ପ୍ରକାଶିତ ହେଇକି ଆମେ ନିଜକୁ ଅନୁଭବ କରିପାରୁଛୁ। କିନ୍ତୁ ଯେତେବେଳେ ଆମେ ଭାବି ନେବା ଯେ ମୁଁ ହିଁ ସୀମିତ ଶରୀର, ମୁଁ ହିଁ ଦେହ, ମନ, ବୁଦ୍ଧି, ଅହଙ୍କାର, ଗୋଟିଏ ଅର୍ଥ ତ ସିଏ ଅଛନ୍ତି, କିନ୍ତୁ ଅନ୍ୟ ଅର୍ଥରେ ଯେତେବେଳେ ସିଏ ଏଇ ପରିବର୍ତ୍ତନଶୀଳ ଦେହ, ମନ, ବୁଦ୍ଧି, ଅହଙ୍କାରକୁ ଜାବୁଡ଼ି ଧରନ୍ତି, ତା ଭିତରେ ସିଏ ସେଇ ତାରି ଭିତରେ ସିଏ ଏକାତ୍ମ ହୋଇଯାଆନ୍ତି, ନିଜକୁ ଶରୀର ବୋଲି ଭାବନ୍ତି, ସେତେବେଳେ ସିଏ ଆଉ ମୁକ୍ତି ପାଇପାରନ୍ତି ନାହିଁ। ସେ ସୀମାବଦ୍ଧ ହେଇଯାଆନ୍ତି, ତାଙ୍କ ଭିତରେ ସଙ୍କୋଚନ ପଳାଇ ଆସେ ଏବଂ ସେତେବେଳେ ସିଏ ଅନ୍ୟକୁ ପର ଭାବିକି ହିଂସା କରନ୍ତି ବା ଅସୁରକ୍ଷିତ ମନେ କରନ୍ତି। ଯେତେବେଳେ ଏଇ ଜ୍ଞାନ ହେଇଯିବ ଯେ ସବୁକିଛି ବ୍ରହ୍ମ, ମୋ ଭିତରେ ଯିଏ ଏ ସାରା ଜଗତ ଭିତରେ ସିଏ, ଇଭେନ୍ ଏ ସାରା ଜଗତ ହିଁ ସେ ବ୍ରହ୍ମମୟ, ତେବେ ସିଏ ନିଜକୁ ସେଇ ବ୍ରହ୍ମ କହିପାରିବ, ଯିଏକି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଅନୁଭବ କରିପାରିବ, ଅହಂ ବ୍ରହ୍ମାସ୍ମି ବୋଲି କହିପାରିବ, ତତ୍ତ୍ୱମସି ବୋଲି କହିପାରିବ। ତେବେ ଯାଇକି ଏଇ ହୃଦୟଙ୍ଗମ ଯେତେବେଳେ ହେବ, ଏଇ ହୃଦୟଙ୍ଗମ ଯେତେବେଳେ କରିପାରିବ, ସେଇ ବ୍ୟକ୍ତିର ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଚିରସ୍ଥାୟୀ ହେବ ଏବଂ ନିର୍ଭୟତା ଚିରସ୍ଥାୟୀ ହେବ। ଆଶା କରୁଛି ଆପଣମାନେ ଏହାକୁ କିଛି ମାତ୍ରାରେ ବୁଝିଥିବେ। ବାରମ୍ବାର ଏହାକୁ ଶୁଣନ୍ତୁ ଏବଂ ନିଜେ ଏହାର ସତ୍ୟତା ନିଜ ମନ ମସ୍ତିଷ୍କରେ ଏହାକୁ ବିଚାର କରନ୍ତୁ, ଧ୍ୟାନ କରନ୍ତୁ, ଚିନ୍ତନ କରନ୍ତୁ। ନିଶ୍ଚିତ ରୂପରେ ଏହାଠାରୁ ଆହୁରି ସ୍ପଷ୍ଟ ଭାବରେ ଆପଣମାନେ ବୁଝିପାରିବେ। ଏତିକି କହିକି ମୁଁ ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।